Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତା 21 ତାରିଖରୁ ଏହିସବୁ ରାଜ୍ୟରେ ଖୋଲିବ ସ୍କୁଲ। ଦେଶରେ କରୋନା ସଂକ୍ରମଣ ମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନଲକ୍ 4 ଅଧୀନରେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର 21ରୁ କିଛି ସର୍ତ୍ତ ଓ କଟକଣା ସହିତ ସ୍କୁଲ ଖୋଲାଯାଇପାରିବ। ତେବେ ବିଦ୍ୟାଳୟ ଖୋଲିବା ବାଧ୍ୟତାମୂଳକ ନୁହେଁ ଏବଂ ରାଜ୍ୟଗୁଡ଼ିକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। କରୋନା ସଂକ୍ରମଣ ଯୋଗୁଁ ଅନେକ ରାଜ୍ୟ ଏହାକୁ ଗ୍ରହଣ କରିନାହାନ୍ତି। ତଥାପି କିଛି ରାଜ୍ୟ ଅଛନ୍ତି, ଯେଉଁମାନେ 21 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାସ୍କର ମୂଲ୍ୟ 73,000 ଟଙ୍କା। ସେଲିବ୍ରିଟିମାନେ ମାସ୍କ ପିନ୍ଧିବାକୁ ଷ୍ଟାଇଲରେ ରୂପାନ୍ତରଣ କଲେଣି। ହଲିଉଡ ଓ ବଲିଉଡ କଳାକାରମାନଙ୍କର ମତରେ ମାସ୍କ ପିନ୍ଧିବା ହେଉଛି ନ୍ୟୁ ନର୍ମାଲ। ନାମୀ ବ୍ରାଣ୍ଡର ପୋଷାକ କମ୍ପାନୀ ବିଭିନ୍ନ ଡିଜାଇନରେ ମାସ୍କ ବଜାରରେ ଉପଲବ୍ଧ କରାଉଛି। ବିଶ୍ୱ ସ୍ତରରେ ପରିଚିତ ଦାମୀ ବ୍ୟାଗ୍ କମ୍ପାନୀ ଲୁଇ ଭିଟୋର ମହଙ୍ଗା ମାସ୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଫେସ୍ ସିଲ୍ଡ ଥିବା ଏହି ମାସ୍କର ମୂଲ୍ୟ 73,000 ଧାର୍ଯ୍ୟ ହୋଇଥିବା ବେଳେ ଅକ୍ଟୋବରରେ ଏହାର ବିକ୍ରି ଆରମ୍ଭ ହେବ। ପ୍ଲାଷ୍ଟିକ୍ ଓ ସୁନା ଧାତୁରେ ତିଆରି ଲୁଇ ଭିଟୋର ଫେସ୍ ସିଲ୍ଡର ଦରକୁ ନେଇ ସୋସିଆଲ ସାଇଟ୍ରେ ଲୋକଙ୍କର ମତ ପ୍ରକାଶ ପାଇଛି। କରୋନା ମହାମାରୀ ସମୟରେ ଏହି ଦାମୀ ମାସ୍କର ଆବଶ୍ୟକତା ନାହିଁ ବୋଲି କେତେକ ବର୍ଗର ଲୋକଙ୍କର ଯୁକ୍ତି ରହିଛି। ଜୀବନ ବଞ୍ଚାଇବା ପାଇଁ ପ୍ରତିଯୋଗିତା ଚାଲିଥିବା ସମୟରେ ଫ୍ୟାସନ୍ ପ୍ରତି କିଏ ବା ଆଗ୍ରହୀ ହେବ, ଏକଥା ମଧ୍ୟ ଲୋକମାନେ ଉଲ୍ଲେଖ କରିଛନ୍ତି। ଲୁଇ ଭିଟୋର ନିୟମିତ ଗ୍ରାହକମାନେ କିନ୍ତୁ ଏହି ଖବରରେ ଖୁବ୍ ଖୁସି ଅଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ସାମୁଦ୍ରିକ ଝଡ଼ ନୌଲ ପ୍ରଭାବରେ ବଙ୍ଗୋପସାଗରରେ ସେପ୍ଟେମ୍ବର 20 ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୌଲର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତା ରବିବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହାର ଠିକ୍ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ଏହା ଅବପାତ ରୂପ ନେବ ବୋଲି ଶିକ୍ଷା ଅନୁସନ୍ଧାନ ଡିମ୍ଡ ୟୁନିଭର୍ସିଟିର ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରବିବାର ରାତି ସୁଦ୍ଧା ଏହା ପଶ୍ଚିମ ଦିଗରେ ଅନୁଭୂତ ହେବାର ସମ୍ଭାବନା ରହିଥିବା ବେଳେ ଏହାର ଗତି ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବ ଏବଂ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେବେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେପ୍ଟେମ୍ବର 20 ଓ 21ରୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ସେପ୍ଟେମ୍ବର 22 ତାରିଖରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ସେପ୍ଟେମ୍ବର 19 ଓ 21 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ସିଇସି ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିଟ୍ଫଣ୍ଡ ମାମଲାରେ ସିବିଆଇର ତନାଘନା ଜାରି। ଭୁବନେଶ୍ୱର ସମେତ ଆଠ ସ୍ଥାନରେ ଚଢ଼ାଉ। ଚିଟ୍ଫଣ୍ଡ ମାମଲାରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। ଦୁଇଟି ଅଲଗା ଅଲଗା ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ କୋର୍ଟରେ ଏହି ଅତିରିକ୍ତ ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀସ୍ଥିତ ଏକ ଘରୋଇ କମ୍ପାନୀର ପ୍ରମୋଟର ଓ ନିର୍ଦ୍ଦେଶକ ସମେତ 25 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ ସେହିପରି ଅନ୍ୟ ଏକ ମାମଲାରେ ଦିଲ୍ଲୀର ଅନ୍ୟ ଏକ କମ୍ପାନୀର ନିର୍ଦ୍ଦେଶକ ଓ ଅନ୍ୟ ଦୁଇ ଜଣଙ୍କର ନାମରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଥିବା ନେଇ ସୂଚନା ମିଳିଛି। ତେବେ ସେପଟେ ସିସୋର ଲିଙ୍କ ନେଇ ଆଠଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ତେବେ ଭୁବନେଶ୍ୱର, କଟକ, ମୁମ୍ବାଇର ଥାନେ ଅଞ୍ଚଳରେ ରେଡ୍ ହୋଇଥିବା ସୂଚନା ମିଳିଛି। ଅଫିସ ଓ ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ତତ୍କାଳୀନ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ରବି ନନ୍ଦଙ୍କର ଘରେ ମଧ୍ୟ ରେଡ୍ କରାଯାଇଛି। ସେହିପରି ସ୍ୱାଗତିକା ଇନଫ୍ରା ଲିମିଟେଡ୍ ମହାନିର୍ଦ୍ଦେଶକ ପ୍ରଶାନ୍ତ ପଟ୍ଟନାୟକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି ବୋଲି ସୂଚନା ମିଳିଛି। ତା ପରବର୍ତ୍ତୀ ଖବରଟି ହେଉଛି, କଟକଣାରେ ବି ଯାତ୍ରା ବନ୍ଦ କଲେ ନାହିଁ, ଯାତ୍ରାପାର୍ଟି ମାଲିକଙ୍କୁ 50,000 ଜୋରିମାନା। କରୋନା ପାଇଁ କୌଣସି ପରିସ୍ଥିତିରେ ଭିଡ଼କୁ ଅନୁମତି ଦିଆଯିବ ନାହିଁ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ଜାରି କରୁଛନ୍ତି। ତଥାପି ଏ କଟକଣାକୁ ଖାତିର ନକରି ଯାତ୍ରା ଓ ମେଲୋଡି ଆୟୋଜିତ ହୋଇଥିଲା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକର ନିମାତପୁର ହାଟ ପଡ଼ିଆଠାରେ। ତେଣୁ ଏଥିପାଇଁ ସମ୍ପୃକ୍ତ ଯାତ୍ରା ମାଲିକଙ୍କୁ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। କିଛି ଅମାନିଆ ଯୁବକ ବିଶ୍ୱକର୍ମା ପୂଜା ଓ ମନସା ପୂଜା ଅବସରରେ ଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଗୌରାଙ୍ଗ ଜୀଉ ଗଣନାଟ୍ୟ ନାମକ ଏକ ସ୍ଥାନୀୟ ଯାତ୍ରାପାର୍ଟି ପକ୍ଷରୁ ଯାତ୍ରା ମଞ୍ଚସ୍ଥ ହୋଇଥିଲା। ତେବେ ଏହାକୁ ଦେଖିବା ପାଇଁ ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ଜମାଇଥିଲେ। ନା କରୋନାକୁ ଆୟୋଜକଙ୍କର ଭୟ ଥିଲା, ନା ଦେଖଣାହାରୀଙ୍କର ଭୟ ଥିଲା। ଗତକାଲି ଅଭିଯୋଗ ହେବା ପରେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ପହଞ୍ଚି ତଦନ୍ତ କରିବା ସହିତ ଯାତ୍ରାପାର୍ଟି ମାଲିକ ସୁଦାମ ଦାସଙ୍କ ଠାରୁ 50,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, କୌଣସି ଭୁଲର କ୍ଷମା ନାହିଁ, ଦେଖାଯିବ ନାହିଁ ଅନୁକମ୍ପା, କହିଲେ ସେନାମୁଖ୍ୟ। ଭୁଲର କ୍ଷମା ନାହିଁ, କୌଣସି ପ୍ରକାର ଅନୁକମ୍ପା ଦେଖାଯିବ ନାହିଁ, ଏଭଳି କଡ଼ା କଥା କହିଛନ୍ତି ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ଚଳିତ ବର୍ଷ ଜୁଲାଇ 18 ତାରିଖରେ ହୋଇଥିବା ସୋପିଆ ଏନକାଉଣ୍ଟରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସେ ନେଇ ପ୍ରତିକ୍ରିୟା ରଖି ଏଭଳି ମତ ରଖିଛନ୍ତି ସେନାମୁଖ୍ୟ। ଏହି ଅପରେସନରେ ସେନା ତାଙ୍କର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଅପରେସନରେ ତିନି ଜଣ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସେମାନେ କେହି ମଧ୍ୟ ଆତଙ୍କୀ ଲିଙ୍କରେ ନଥିବା ପରିବାର ଲୋକ ଦାବି କରିବା ସହିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏନେଇ ସେନା ପକ୍ଷରୁ ମଧ୍ୟ କୋର୍ଟ ଅଫ୍ ଇନକ୍ୱାରିରେ ଯବାନମାନଙ୍କ ତ୍ରୁଟି ଥିବା ଜଣାପଡ଼ିଛି। ତେବେ ଜିରୋ ଟଲରାନ୍ସ ନୀତିରେ ମାମଲାର ବିଚାର ହେବ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି ଜେନେରାଲ ନରୱଣେ। ତେବେ ଭାରତୀୟ ସେନା ନିଜର ପେଶାଦାର ମନୋଭାବ ପାଇଁ ସାରା ବିଶ୍ୱରେ ପରିଚିତ ଥିବାବେଳେ ଏଭଳି ଅବହେଳାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ତଦନ୍ତ ବେଳେ ପ୍ରମାଣ ଏକାଠି କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଚୀନରେ ବ୍ୟାପିଲା ଆଉ ଏକ ମହାମାରୀ। ବ୍ୟାକ୍ଟେରିଆ ସଂକ୍ରମଣରେ 3000ରୁ ଅଧିକ ଲୋକ ଆକ୍ରାନ୍ତ। ଚୀନର ଉହାନ ସହରରୁ ଆସିଥିବା କରୋନା ଭାଇରସ ସମଗ୍ର ପୃଥିବୀରେ ଆତଙ୍କ ଖେଳାଇଥିବା ବେଳେ ଏବେ ଚୀନରେ ଆଉ ଏକ ସଂକ୍ରମଣ ବ୍ୟାପିଛି। ତେବେ ଏହା କୌଣସି ଭାଇରସ ନୁହେଁ, ମାତ୍ର ଉତ୍ତର ପୂର୍ବ ଚୀନରେ ହଜାର ହଜାର ଲୋକ ବ୍ୟାକ୍ଟେରିଆ ସଂକ୍ରମଣରେ ସଂକ୍ରମିତ ହେଉଛନ୍ତି। ଏ ବ୍ୟାକ୍ଟେରିଆ ବ୍ରୁସେଲୋସିସ୍ ଭ୍ୟାକ୍ସିନ୍ ତିଆରି କରୁଥିବା ସରକାରୀ ବାୟୋ ଫାର୍ମାସ୍ୟୁଟିକାଲ ପ୍ଲାଣ୍ଟରେ ଲିକ୍ ହେବା ପରେ ଏହି ସଂକ୍ରମଣ ବ୍ୟାପିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଉତ୍ତର ପୂର୍ବ ଚୀନରେ 3245 ଲୋକ ବ୍ରୁସେଲୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ବ୍ୟାକ୍ଟେରିଆ ଜନିତ ଏକ ରୋଗ। ଏହି ବ୍ୟାକ୍ଟେରିଆ ଜୀବଜନ୍ତୁଙ୍କ ପ୍ରଡକ୍ଟ ବା ସଂକ୍ରମିତ ଜୀବଙ୍କର ସଂସ୍ପର୍ଶରେ ଆସିବା ପରେ ହିଁ ହୋଇଥାଏ। ତେବେ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତ ବର୍ଷ ଝୋଙ୍ଗୁମ ଲାଝୋରେ ବାୟୋଲୋଜିକାଲ ଫାର୍ମାସ୍ୟୁଟିକାଲ ଫ୍ୟାକ୍ଟ୍ରିରୁ ଏହି ରୋଗ ଆରମ୍ଭ ହୋଇଥିଲା। ତେବେ ଏବେ ସୁଦ୍ଧା ଏ ରୋଗରେ ଚୀନର 11,401 ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ ପରେ ଆମେରିକାର ଟିକଟକ୍ ଓ ୱିଚାଟ୍ ଉପରେ ଲାଗିଲା କଟକଣା। ସେପ୍ଟେମ୍ବର 20ରୁ ହେବ ନାହିଁ ଆଉ app download. Chinese video sharing app TikTok ପାଇଁ ଆସିଛି ଆଉ ଏକ ଖରାପ ଖବର। ରାଇଟର୍ସ ରିପୋର୍ଟ ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପ ରବିବାରଠାରୁ ଆମେରିକାରେ ଟିକଟକ୍ ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଟିକଟକ୍ ବ୍ୟତୀତ ୱିଚାଟ୍କୁ ମଧ୍ୟ ସେପ୍ଟେମ୍ବର 20 ଅର୍ଥାତ୍ ରବିବାରଠାରୁ ଆମେରିକାରେ ଡାଉନଲୋଡ୍ କରାଯାଇପାରିବ ନାହିଁ। ଆମେରିକାରେ ଟିକଟକ୍ର ପ୍ରାୟ 100 ମିଲିୟନ ଅର୍ଥାତ୍ 10 କୋଟି ୟୁଜର୍ସ ଅଛନ୍ତି। ତେବେ ଏହା ପୂର୍ବରୁ ଭାରତରେ ଟିକଟକ୍କୁ ନିଷେଧ କରାଯାଇଥିଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ ଟିକଟକ୍ ବିଷୟରେ ନିଷ୍ପତ୍ତି କରିବା ପାଇଁ ୱାଲମାର୍ଟ ଓ ଓରେକଲ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଗତ ମାସରେ ଟ୍ରମ୍ପ ଟିକଟକ୍ ଓ ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ କାର୍ଯ୍ୟକାରୀ ଆଦେଶ ଉପରେ ଦସ୍ତଖତ କରିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ବିଏସ୍ଏନ୍ଏଲ୍ ଦମଦାର ଅଫର ଆସିଲା। ଡିସେମ୍ବର ଯାଏଁ ମାଗଣାରେ ମିଳିବ 5 ଜିବି ଡାଟା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନିଜ ଲୋକପ୍ରିୟ Work at Home promotional broadband plan ଅବଧିକୁ ବଢ଼ାଇ ଦେଇଛି। ଚଳିତ ବର୍ଷ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ପ୍ଲାନ୍ ଉପଲବ୍ଧ ହେବ। ତେବେ ଏହା ସହିତ ଦୈନିକ 5 ଜିବି ଡାଟା ମଧ୍ୟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ଗ୍ରାହକମାନଙ୍କୁ 499 ଟଙ୍କିଆ ଏହି ପ୍ଲାନ୍ରେ ମାଗଣା ଇଣ୍ଟରନେଟ୍ ସୁବିଧା ପ୍ରଦାନ କରାଯାଉଛି। ତେବେ ଗ୍ରାହକମାନେ ଆସନ୍ତା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ମାମ କିଷାନ ଯୋଜନା, କୃଷକମାନଙ୍କ ପାଇଁ ଆସିଲା ଭଲ ଖବର। ଆପଣ କୃଷି ଉପକରଣ କିଣନ୍ତୁ, ସରକାର ଦେବେ 80% ସବସିଡି। ଦେଶର କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆମର କୃଷକ ଭାଇ ଭଉଣୀମାନଙ୍କର ଚାଷରେ କୌଣସି ଅସୁବିଧା ନ ହେବା ପାଇଁ ଭାରତ ସରକାର ସ୍ମାମ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟରେ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରି ଚାଷୀଙ୍କୁ ଚାଷ ପାଇଁ ଉପକରଣ କିଣିବାରେ ସାହାଯ୍ୟ କରୁଛନ୍ତି। କୃଷି କ୍ଷେତ୍ରରେ ଯାନ୍ତ୍ରିକରଣକୁ ପ୍ରୋତ୍ସାହିତ କରିବାର ଯୋଜନାର ଅଂଶ ଭାବରେ କେନ୍ଦ୍ର ରାଜ୍ୟମାନଙ୍କୁ 553 କୋଟି ଟଙ୍କା ପ୍ରଦାନ କରିଛି। ତେବେ ଏହି ସ୍କିମ୍ ପାଇବାକୁ ଆପଣ ଅଫିସିଆଲ ୱେବସାଇଟ୍ agrimachinery.nic.inରେ ପରିଦର୍ଶନ କରି ସାହାଯ୍ୟ ପାଇପାରିବେ। ତେବେ କୃଷି ଉପକରଣ ଉପରେ 50ରୁ 80% ସବସିଡି ମିଳୁଛି। ସ୍ମାମ ଯୋଜନା ଅନ୍ତର୍ଗତ କୃଷି ଉପକରଣ ଉପରେ କେନ୍ଦ୍ର ସରକାର 50ରୁ 80% ସବସିଡି ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଦେଶର ସମସ୍ତ ରାଜ୍ୟରେ ଚାଷୀମାନଙ୍କର ପାଇଁ ଉପଲବ୍ଧ ହେବ। ଦେଶରେ ଯେକୌଣସି କୃଷକ, ଯିଏ କେହି ବି ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ଏହି ଯୋଜନା ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 12 ତାରିଖରୁ 19 ତାରିଖ ଯାଏଁ ହେବ ଓଜେଇଇ ପରୀକ୍ଷା। ଅକ୍ଟୋବର 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ, କଲେଜରେ ବିଟେକ୍, ଜେଇଇ ମେନ୍ ବ୍ୟତୀତ B Pharma, MBA, MCA, MTech, MTech part time, M Architect, M Plan, integrated MBA, lateral entry BTech, lateral entry B Pharma ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ସମସ୍ତ ପାଠ୍ୟକ୍ରମ ଲାଗି ଏକାଥରକେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ପରୀକ୍ଷା ହେବ। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା କରାଯିବ ବୋଲି ଗତକାଲି ଓଜେଇଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତେବେ ଏଥିରେ ସ୍ପଷ୍ଟ କରାଯାଇଛି ଯେ ସିଫ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ପରୀକ୍ଷା ତାରିଖ ସମେତ ଆଡମିଟ୍ ଡାଉନଲୋଡ୍ ତାରିଖ, ରୋଲ୍ ନମ୍ବର, ସିଫ୍ଟ ଓ ପରୀକ୍ଷା ସେଣ୍ଟର ସମ୍ପର୍କିତ ସମସ୍ତ ତଥ୍ୟ ସେପ୍ଟେମ୍ବର ଶେଷ ସୁଦ୍ଧା ojee.nic.in ବା odishajee.com ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ସଦ୍ୟତମ ସୂଚନା ପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ନିୟମିତ ଭାବରେ ଓଜେଇଇ ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମଣ ଭୟରେ 200 କଏଦୀ ବନ୍ଧୁକ ଛଡ଼ାଇ ନଗ୍ନ ହୋଇ ଜେଲ୍ ଛାଡ଼ି ପଳାଇଲେ। ବେଳେବେଳେ ଆଖି ସାମ୍ନାକୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଆସିଥାଏ, ଯାହାକୁ ଆମେ ବିଶ୍ୱାସ କରିପାରୁନା। ଯଦି ଆପଣଙ୍କୁ କିଏ କହିବ କଏଦୀମାନେ ବନ୍ଧୁକ ଛଡ଼ାଇ ଜେଲ୍ ଭିତରୁ ପଳାଇଗଲେ, ତେବେ ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, 200 କଏଦୀ, ତେବେ ଆପଣ ଟିକିଏ ଆଶ୍ଚର୍ଯ୍ୟ ହେବେ। ତେବେ ଏହିପରି ଏକ ଘଟଣା ଘଟିଛି ଆଫ୍ରିକୀୟ ଦେଶ ୟୁଗାଣ୍ଡାରେ। ସେଠାକାର ପୂର୍ବ ଉତ୍ତର ଅଞ୍ଚଳ ସ୍ଥିତ ମେରୋଟ ଜିଲ୍ଲାରେ ଜେଲ୍ରୁ ଏକା ସହିତ 200 କଏଦୀ ଭାଗି ପଳାଇଛନ୍ତି। ଏହି ଘଟଣାରେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଲା ଯେ ଯେଉଁ 200 କଏଦୀ ଭାଗି ପଳାଇଛନ୍ତି, ସେମାନେ ସୁରକ୍ଷା କର୍ମୀଙ୍କ ପାଖରୁ ବନ୍ଧୁକ ଛଡ଼ାଇ କପଡ଼ା ଖୋଲି ନଗ୍ନ ହୋଇ ଖସି ପଳାଇଲେ।
ତେବେ ଯେଉଁମାନଙ୍କର ଉପରେ ହତ୍ୟା, ଧର୍ଷଣ, ବଡ଼ ବଡ଼ ଡକାୟତି ଭଳି ଗମ୍ଭୀର ମାମଲା ଦର୍ଜ ହୋଇଥିଲା। ତେବେ ସୁରକ୍ଷାକର୍ମୀ ବର୍ତ୍ତମାନ ଏହି ଅପରାଧୀମାନଙ୍କୁ ଖୋଜୁଛି। ଜେଲରୁ ଫେରାର ହେବା ସମୟରେ କଏଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ଚାଳନା ମଧ୍ୟ ହୋଇଥିଲା। ତେବେ ଯେଉଁଥିରେ ଗୋଟିଏ ସୈନିକ ଓ 2 ଜଣ କଏଦୀଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।